ଚୀନରେ ତାଣ୍ଡବ ରଚୁଛି କରୋନା, ସତର୍କ ରହିବାକୁ ପରାମର୍ଶ। ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଓ ଟିକାକରଣ ଉପରେ ଗୁରୁତ୍ୱ। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରଖିବା ପାଇଁ ପରାମର୍ଶ। ସେପଟେ ସ୍ଥିତିର ସମୀକ୍ଷା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସିକିମ୍ର ଜେମା ପାସ୍ରେ 100 ଫୁଟ ତଳକୁ ଖସିଲା ସେନା ଗାଡ଼ି। ଘଟଣାସ୍ଥଳରେ 3 ଅଧିକାରୀଙ୍କ ସମେତ 16 ଯବାନ ଶହୀଦ, 4 ଗୁରୁତରଙ୍କୁ କରାଗଲା ଏୟାରଲିଫ୍ଟିଂ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ଶୋକ ପ୍ରକାଶ। ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଗିରଫ। ମନି ଲଣ୍ଡରିଂ ମାମଲାରେ ପ୍ରମାଣ ମିଳିବା ପରେ ଗିରଫ କଲା ଇଡି। ହନି ଟ୍ରାପ୍ ଓ ବ୍ଲାକମେଲିଂ ମାମଲାରେ ଅର୍ଚ୍ଚନାଙ୍କ ପରେ ସ୍ୱାମୀ ଜଗବନ୍ଧୁଙ୍କୁ ବାନ୍ଧିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କନକ ନ୍ୟୁଜ୍ର ନ୍ୟୁଜ୍ ମେକର କାର୍ଯ୍ୟକ୍ରମରେ ବଂଶବାଦ ରାଜନୀତି ଉପରେ ମତ ରଖିଲେ ଅତିଥି। କହିଲେ, ଯୋଗ୍ୟତା ହିଁ ପ୍ରକୃତ ମାପକାଠି। ଟିକେଟ୍ ମିଳିଗଲେ ଜିତି ହେବନି, ଯୋଗ୍ୟ ପ୍ରାର୍ଥୀଙ୍କୁ ଜିତାଇବ ଭୋଟର। ନ୍ୟୁଜ୍ ମେକର 2022 ଖବର ଶିରୋନାମା ପାଲଟିଥିବା ବ୍ୟକ୍ତିବିଶେଷକୁ ସମ୍ମାନିତ କଲା କନକ ନ୍ୟୁଜ୍। ସମ୍ବାଦ ଗ୍ରୁପର ଅଧ୍ୟକ୍ଷ କହିଲେ, 2022 ଓଡ଼ିଶା ପାଇଁ ଥିଲା ଉଲ୍ଲେଖନୀୟ ବର୍ଷ। କାର୍ଯ୍ୟକ୍ରମରେ ସାମିଲ ହେଲେ ବିଶିଷ୍ଟ ଗଜଲ ଗାୟକ ତଲତ ଅଜିଜ। ଏମିତି ଆସେ ମୃତ୍ୟୁ। ଗାଧୋଉଥିବା ବେଳେ ପୋଖରୀରେ ବୁଡ଼ି 3 ଶିଶୁ ମୃତ। କେନ୍ଦ୍ରାପଡ଼ା ସାତଭାୟା ଗାଁରୁ ଆସିଲା ଦୁଃଖ ଖବର। ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ରାଜନଗରରେ ଶୋକାକୁଳ ପରିବେଶ। ଉଚ୍ଛେଦ ବିରୋଧରେ ଆନ୍ଦୋଳନ କଲା ଉଠା ଦୋକାନୀ ମହାସଂଘ। ବିରୋଧ ପରେ ନରମିଲା ବିଏମ୍ସି। ସ୍ଥଗିତ ରହିଲା ଉଚ୍ଛେଦ। ଆନ୍ଦୋଳନକାରୀଙ୍କ ସହ ବିଏମ୍ସି ଅଧିକାରୀଙ୍କ ଆଲୋଚନା। 7 ଦିନ ଭିତରେ ଥଇଥାନ ନକଲେ ପୁଣି ଆନ୍ଦୋଳନର ଚେତାବନୀ।